ଭିଜିଲାନ୍ସ ହାତରେ ଧରାପଡ଼ିଲେ ସିଡିପିଓ। ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ସରଗଡ଼ିଆ ଗାଁର ପ୍ରଶାନ୍ତ ସେଠୀଙ୍କ ଝିଆରୀ ଇତିଶ୍ରୀ ସେଠୀ ଗତ ଜୁଲାଇ ମାସରେ ଅଙ୍ଗନବାଡି କର୍ମୀ ଭାବେ ନିଯୁକ୍ତି ପାଇଛନ୍ତି। ସ୍ଥାନୀୟ ସିଡିପିଓ ତାଙ୍କୁ 50,000 ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ନିଯୁକ୍ତି ପତ୍ର ପରେ ମଧ୍ୟ ବାରମ୍ବାର ଟଙ୍କା ମାଗୁଥିବା ନେଇ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କୁ ଅଭିଯୋଗ କରାଯାଇଥିଲା। ମଙ୍ଗଳବାର ରାତିରେ 10,000 ଟଙ୍କା ଲାଞ୍ଚ ପାଇଁ ଡିଲ୍ ହୋଇଥିଲା। ବୁଧବାର ସିଡିପିଓ ସୁନନ୍ଦା ଦାସ ଇତିଶ୍ରୀଙ୍କୁ ଡିଏସ୍ଡବ୍ଲ୍ୟୁ ଅଫିସ ପାଖେ ଟଙ୍କା ଦେବା ନେଇ କହିଥିଲେ। ଇତିଶ୍ରୀ ଜଣେ ସୁପରଭାଇଜରଙ୍କୁ ଟଙ୍କା ଦେବା ପରେ ଉକ୍ତ ସୁପରଭାଇଜର ସୁନନ୍ଦା ଦାସଙ୍କୁ ଟଙ୍କା ଦେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତାପରେ ତାଙ୍କ ନିକଟରୁ 10,000 ଟଙ୍କା ଜବତ ହୋଇଥିଲା।
ଇତିଶ୍ରୀ ସେଠୀ 14/7/2000ରେ ଜଏନ୍ କରିଛନ୍ତି ଅଙ୍ଗନବାଡ଼ି ସେଣ୍ଟରରେ, ସରଗଡ଼ିଆ ଅଙ୍ଗନବାଡ଼ି ସେଣ୍ଟରରେ। ତାଙ୍କର ଯେତେବେଳେ ଜଏନ୍ ଚାକିରି ପାଇଁ ତାଙ୍କୁ 50,000 ଟଙ୍କା ଡିମାଣ୍ଡ କରିଥିଲେ CDPO Bhadrak. ତାଙ୍କ ନାଁ ହେଲା ସୁଗନ୍ଧା ଦାସ। ସୁଗନ୍ଧା ଦାସ ଇଏ କରିଥିଲେ, ସିଏ ମୁଁ ଦେଇପାରିବିନି ବୋଲି କହିଥିଲେ। ତା ଫଳରେ ସିଏ ତଥାପି ସେ ଜଏନ୍ କରିଥିଲେ। ଜଏନ୍ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ବାରମ୍ବାର କହିଲେ, ତୁ ତ ଜଏନ୍ କରିଦେଲୁନି, 10,000 ମିନିମମ୍ 10,000 ଟଙ୍କା ଦେ, ନଦେଲେ ତୋତେ ହଇରାଣ କରିବୁ, ଚାକିରିରୁ ତୋତେ ହଇରାଣ କରିବୁ, ତୋ ନାଁରେ ଲେଖାପଢ଼ା କରିବୁ। ସେ ଅନୁସାରେ ସେ ପ୍ରଶାନ୍ତ କୁମାର ସେଠୀ ତାଙ୍କର କକା କାଲି ବାଲେଶ୍ୱର ଭିଜିଲାନ୍ସ ଅଫିସରେ ଅଭିଯୋଗ କରିଥିଲେ।
ସୁନନ୍ଦା ଦାସ ଆଗରୁ କେବେ ଏଭଳି ଲାଞ୍ଚ ନେଇଥିଲେ କି ନା ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି ସେ ବାବଦରେ ଖୋଳତାଡ଼ କରୁଛି ଭିଜିଲାନ୍ସ। ଏହାସହ ଏଥିରେ ସାମିଲ ଥିବା ଉକ୍ତ ସୁପରଭାଇଜର ଓ ସୁନନ୍ଦା ଦାସଙ୍କୁ ଗିରଫ କରାଯାଇଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।